ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପିସିସି ନୋଟିସର କଡା ଉତ୍ତର ରଖିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ନୋଟିସର ଉତ୍ତର ଲିଖିତ ଆକାରରେ ଦେଇଛନ୍ତି ଆଉ କହିଛନ୍ତି, ଡର ନାହିଁ କି ଭୟ ନାହିଁ, ମୋ ବିରୋଧରେ ଆକ୍ସନ ନିଅନ୍ତୁ, କିଛି ଫରକ ପଡ଼ିବନି, ଶୃଙ୍ଖଳା କମିଟିର ଆକ୍ସନ ନେଉ, ସେଥିପାଇଁ ଖାତିର ନାହିଁ ବୋଲି କହିଛନ୍ତି ସୁର। କେବଳ ସେତିକି ନୁହେଁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ କରିଛନ୍ତି ଟାର୍ଗେଟ ଆଉ କହିଛନ୍ତି, ଜୟଦେବ ଜେନା, ଶରତ ପଟ୍ଟନାୟକ, ତାରା ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ବେଳେ କେଉଁଠି ଥିଲ, ସେତେବେଳେ କାହିଁକି ନୋଟିସ୍ କଲ ନାହିଁ, କାହିଁକି ନୋଟିସ୍ ନ କରି ଚୁପ୍ ବସି ପଡ଼ିଲ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ। ଗଣମାଧ୍ୟମରେ ବିବୃତ୍ତି ରଖିବା ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ନୋଟିସ୍ ଜାରି କରିବା ପରେ ଏମିତି ବିଷ ଉଗାଳିଛନ୍ତି ସୁର ରାଉତରାୟ।
କିଏ ନ କହିଛନ୍ତି?
ପିସିସି ନୋଟିସର କଡା ଉତ୍ତର।
ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହିଛି ରିଜାଇନ୍ କରୁ। ଇଏ କାହା ପାଇଁ ଡିସିପ୍ଲିନ୍ ନାହିଁ, ଆମ ପାଇଁ 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି। ନହେଲେ ବି କ'ଣ ହେଇଯାଉଛି ରାଜନୀତି? 50 ବର୍ଷ ରାଜନୀତି କଲାଣି ମୁଁ, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ। କେଉଁଠୁ କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା, ତେଣୁ ଏଡ଼େ ବଡ଼ ମୋ ବୋପାଳ ସେ ପେପର ଆଗରେ ବାହାରିଛି, ମୋ ବାବାରେ। ଆରେ ନେଇଗଲେ ନେଇଯିବେ, ଖାତିରି ଅଛି, ଖାତିରି ଅଛି।
ଗୋଡ଼ ଟଣା ନୀତି ହଉଛି।
ଏ ଶଳା ଗୋଡ଼ ଟଣାଟଣି ହେଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା।
ଯୋଡ଼ି ହୋଇଛନ୍ତି ସୁମନ୍ତ। ଆମେ ରିଆକ୍ସନ ଦେଖୁଥିଲେ ସୁର ରାଉତରାୟ ଯେଭଳି ଭାବରେ କହୁଥିଲେ ଯେ ମୋ ବିରୋଧରେ ଆକ୍ସନ ନିଅନ୍ତୁ, କିଛି ଫରକ ପଡ଼ିବନି ଏବଂ ମୁଁ କାହାକୁ ଡରି ନାହିଁ କି ଭୟ କରିନାହିଁ, ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚି ନୋଟିସର ଉତ୍ତର ଲିଖିତ ଆକାରରେ ଦେଇଛନ୍ତି, ଲିଖିତ ଆକାରରେ ସ୍ପଷ୍ଟ ଭାବରେ ସେ କ'ଣ ଉଲ୍ଲେଖ କରିଛନ୍ତି ଜାଣିବାକୁ ଚାହିଁବୁ।
ଯଦି ଆମେ କହିପାରିବା, ମୋଟାମୋଟି ଭାବରେ କଂଗ୍ରେସର ଯୋଉ ପିସିସି ପରିବର୍ତ୍ତନ ଇସ୍ୟୁ ବର୍ତ୍ତମାନ ଡାଇଭର୍ଟ ହେଇଯାଇଛି, ଅର୍ଥାତ୍ ଏବେ ସୁର ନିରଞ୍ଜନ ତୁ ତୁ ମେ ମେ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଦଳର ଭେଟରାନ ଏବଂ ଅଭିଜ୍ଞ ରାଜନେତା ହେଉଛନ୍ତି ସୁରେଶ କୁମାର ରାଉତରାୟ। ଅନେକ ସମୟରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିଥାନ୍ତି, କିନ୍ତୁ ଯୋଉ 3 ଦିନ ତଳେ ଯୋଉ ଟିପ୍ପଣୀ ରଖିଥିଲେ ନବୀନ ନିବାସ ପାଖରେ ଏବଂ ଯେଭଳି ଭାବରେ କଂଗ୍ରେସ ସଭାପତି ପରିବର୍ତ୍ତନ ନେଇକି ନବୀନ ପଟ୍ଟନାୟକଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ କଥା ପ୍ରସଙ୍ଗରେ ତାକୁ କହିଥିଲେ ବୋଲି ଓଲଟେଇ ଦେଇଥିଲେ। କିନ୍ତୁ ଯେତେବେଳେ ଗତକାଲି ତାଙ୍କୁ ନୋଟିସ କରାଯାଇଛି, ତେଣୁ ଯାହାକୁ ନେଇ ସେ ମଧ୍ୟ ପ୍ରବଳ ରିଆକ୍ଟ ହେଇଛନ୍ତି ଏବଂ ବିଷୋଦ୍ଗାର ମଧ୍ୟ କରିଛନ୍ତି ଯେ ପୂର୍ବରୁ ଯୋଉମାନେ କଂଗ୍ରେସର ଶୃଙ୍ଖଳା କମିଟିରେ ଚେୟାରମ୍ୟାନ ଅଛନ୍ତି, ଯୋଉମାନେ ନୋଟିସ କରୁଥିଲେ, ଅନେକ ନେତାମାନଙ୍କୁ ପୂର୍ବରୁ ନୋଟିସ କରାଯାଇ ନାହିଁ। ସେ ନାଁ ଧରି ସିଧାସଳଖ କହିଛନ୍ତି ଯେ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଶରତ ରାଉତ, ଶରତ ପଟ୍ଟନାୟକ ଏବଂ ତା ସାଙ୍ଗରେ ଜୟଦେବ ଜେନା। ତେଣୁ ଏମାନେ ଯେତେବେଳେ ନିୟମ ଭାଙ୍ଗିଛନ୍ତି, ତେଣୁ ତାଙ୍କ କ୍ଷେତ୍ରରେ କାହିଁକି ଏ ନିୟମ ଲାଗୁ ବୋଲି ସେ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ଆଉ ଗୋଟେ ବଡ କଥା କହିଛନ୍ତି, ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା କଥା ପିସିସି ନଉ, ତାଙ୍କର କୌଣସି ଫରକ ପଡିବନି, ସେ ଖାତିରି କରନ୍ତି ନାହିଁ, କାରଣ ସେ 18 ବର୍ଷ କାଳ କଣ୍ଟିନ୍ୟୁ ଦିନକୁ 18 ଘଣ୍ଟା ଖଟୁଛନ୍ତି, ତେଣୁ ତାଙ୍କର ଭୟ ନାହିଁ କି ଡର ନାହିଁ।
କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କୁ କୋଉଠି ନା କୋଉଠି ସୁମନ୍ତ ସିଧାସଳଖ ଭାବରେ ସୁର ଟାର୍ଗେଟ କରିଛନ୍ତି। ଏହାପରେ ନିରଞ୍ଜନ ପଟ୍ଟନାୟକଙ୍କର ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଯଦି ଆମେ କହିପାରିବା, ଏ ସଂକ୍ରାନ୍ତରେ ନିରଞ୍ଜନ ପଟ୍ଟନାୟକ କିଛି ସମୟ ପରେ ପ୍ରତିକ୍ରିୟା ରଖିବେ ଏବଂ ତା ସାଙ୍ଗରେ ଅଛନ୍ତି ପ୍ରଭାରୀ ଏ ଚେଲା କୁମାର, ଡକ୍ଟର ଏ ଚେଲା କୁମାର, ସେ ମଧ୍ୟ ପ୍ରତିକ୍ରିୟା ରଖିବେ। ଏବେ କିନ୍ତୁ କଥା ହଉଛି କଂଗ୍ରେସର ପିସିସି ପରିବର୍ତ୍ତନ, ବିଧାୟକ ଦଳ ନେତା ପରିବର୍ତ୍ତନ, ତା ସାଙ୍ଗରେ ନବକଳେବର କଥା ନେଇକି ବିଶେଷ ଆଲୋଚନା ହେଉଛି। ଆଜି ବର୍ତ୍ତମାନ ବୈଠକ ହେଇଛି, ଜିଲ୍ଲା ସଭାପତିମାନଙ୍କୁ ନେଇକି ବୈଠକ କରୁଛନ୍ତି ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ସେଥିରେ 33ଟି ଜିଲ୍ଲାର ସାଂଗଠନିକ ସଭାପତି ମଧ୍ୟରୁ 31 ଜିଲ୍ଲାର ସାଂଗଠନିକ ସଭାପତିମାନେ ଯୋଗ ଦେଇଛନ୍ତି ଏବଂ ଦଳର କିଭଳି ଭାବରେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ କାହାକୁ ପିସିସି ସଭାପତି ଚୟନ କଲେ ଦଳ ଶୃଙ୍ଖଳିତ ଭାବରେ ଚାଲିବ ଏବଂ ଦଳ ଟିକେ ଗ୍ରୋ କରିବ ପୂର୍ବ ଅପେକ୍ଷା, ତେଣୁ ସେ ନେଇକି ଡିସ୍କସନ ଜାରି ରହିଥିବା ବେଳେ ଏଇ ଯୋଉ ନୋଟିସ, ଏ ନୋଟିସ ବର୍ତ୍ତମାନ ଗୋଟେ ଅଡୁଆ ସାଜିଛି। ଅର୍ଥାତ୍ ବର୍ତ୍ତମାନ ସୁର ରାଉତରାୟଙ୍କ ଟାର୍ଗେଟରେ କଂଗ୍ରେସ ପାଇଁ ପୁଣି ଗୋଟେ ଅଡୁଆ ସୃଷ୍ଟି କରିଛି।
ନିହାତି ଭାବରେ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ସୁମନ୍ତ, ଜୟଦେବ ଜେନା, ଶରତ ପଟ୍ଟନାୟକ, ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ବେଳେ କେଉଁଠି ଥିଲ, ସିଧାସଳଖ ଇଏ ପ୍ରଶ୍ନ ମଧ୍ୟ ସୁର ରାଉତରାୟ କହିଛନ୍ତି। କାହିଁକି ନୋଟିସ କଲ ନାହିଁ, କାହିଁକି ଚୁପ୍ ବସିଲ, ସୁର ରାଉତରାୟ ଏଭଳି ଯୋଉ ପ୍ରଶ୍ନ କରିଛନ୍ତି, ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ନିହାତି ଭାବରେ ନିରଞ୍ଜନ ପଟ୍ଟନାୟକ ବାଧ୍ୟ କି?
ଯଦି ଆମେ କହିପାରିବା, ଯୋଉ କଥା ଆପଣ ପଚାରୁଛନ୍ତି, 2012 ମସିହାରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତିରୁ ହଟେଇ ଦିଆଗଲା, ସେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ ଯେ ଏଥିରେ ନବୀନ ପଟ୍ଟନାୟକଙ୍କର ହାତ ଅଛି ଏବଂ ଯେତେବେଳେ ଜୟଦେବ ଜେନାଙ୍କୁ ହଟେଇ ଦିଆଗଲା ପରବର୍ତ୍ତୀ ସମୟରେ ସେ ମଧ୍ୟ ଅନୁରୂପ ଭାବରେ ସେ କଥା କହିଥିଲେ। ତେଣୁ ସେ କଥାକୁ ଦୋହରାଇଲେ ନବୀନ ନିବାସ ପାଖରେ ନିଜ ସୁରେଶ କୁମାର ରାଉତରାୟ। ଏବେ କିନ୍ତୁ କଥା ହଉଛି, ବିଧାୟକ ଦଳ ନେତା ପିସିସି ପରିବର୍ତ୍ତନ ନେଇକି ମଧ୍ୟ ଯେଭଳି ଭାବରେ ଗଣମାଧ୍ୟମରେ ଟିପ୍ପଣୀ ରଖିଛନ୍ତି ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି, ଏପଟେ ଶରତ ରାଉତ, ତେଣୁ ତାକୁ ନେଇକି ମଧ୍ୟ ସୁର ରାଉତରାୟ ପ୍ରଶ୍ନ କରିଛନ୍ତି, ତାଙ୍କ କ୍ଷେତ୍ରରେ ଯଦି ଶୃଙ୍ଖଳା କମିଟିର ନୋଟିସ ନାହିଁ କିମ୍ବା ପିସିସିର ନୋଟିସ ନାହିଁ, ଯେ ନିଜ କ୍ଷେତ୍ରରେ ବା ସେମାନଙ୍କ କ୍ଷେତ୍ରରେ ଯଦି ନୋଟିସ ନାହିଁ, ତାହେଲେ ୟାଙ୍କ କ୍ଷେତ୍ରରେ କାହିଁକି ନୋଟିସ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ମୋଟାମୋଟି ଭାବରେ ପିସିସି ନୋଟିସର ଏକ ପ୍ରକାର କଡା ଉତ୍ତର ରଖିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଆଜି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ସେ ନିଜେ ପହଞ୍ଚି ନୋଟିସର ଉତ୍ତର ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ।